ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ଟାରିଫ ୱାର ଏବେ ନୂଆ ମୋଡ଼ ନେଇଛି। ଚୀନ କଡ଼ା ଚେତାବନୀ ଦେଇ କହିଛି ଯେ କୌଣସି ଦେଶ ଯଦି ଆମେରିକା ସହିତ ଏପରି ବାଣିଜ୍ୟ ବୁଝାମଣା କରେ ଯାହା ଚୀନ ହିତର ବିରୋଧୀ, ତାହାକୁ ସେ କେବେ ସ୍ୱୀକାର କରିବ ନାହିଁ ଏବଂ ଜବାବରେ କଡ଼ା ପଦକ୍ଷେପ ନେବ। ଚୀନର ଏହି ଚେତାବନୀ ଏପରି ସମୟରେ ଆସିଛି ଯେତେବେଳେ ଟ୍ରମ୍ପ ପ୍ରଶାସନ କେତେକ ଦେଶଙ୍କ ଉପରେ ଚୀନ ସହ କାରବାର ସୀମିତ କରିବା ପାଇଁ ଚାପ ପକାଉଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାରା ବିଶ୍ୱରେ 10 ପ୍ରତିଶତର ସମାନ ଟାରିଫ ଲାଗୁ କରିଛନ୍ତି। ତେବେ ଚୀନ ଉପରେ ଏହି ହାର 245% ପର୍ଯ୍ୟନ୍ତ ପହଞ୍ଚିଲାଣି। ଏହାର ଜବାବରେ ବେଜିଂ ଆମେରିକାରୁ ଆସୁଥିବା ଉତ୍ପାଦ ଉପରେ 125% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିଛି। ଆମେରିକାର ଏହି ଟାରିଫ ନୀତି ଏବେ ବିଶ୍ୱ ବାଣିଜ୍ୟକୁ ସଙ୍କଟରେ ପକାଇଥିବା ବେଳେ ମାନ୍ଦାବସ୍ଥା ଆଶଙ୍କା ମଧ୍ୟ ଗଭୀର ହେବାରେ ଲାଗିଛି। ଚୀନ ବାଣିଜ୍ୟ ମନ୍ତ୍ରଣାଳୟ ସୋମବାର ଜାରି ବୟାନରେ କହିଛି ଯେ କୌଣସି ଦେଶ ଚୀନ ହିତକୁ ଅଣଦେଖା କରି ଯଦି ଆମେରିକା ସହିତ ବଡ଼ କାରବାର କରିବାକୁ ଯାଏ, ଏଭଳି ମନୋବୃତ୍ତି ଅନ୍ତତଃ ଉଭୟ ପକ୍ଷକୁ କ୍ଷତିରେ ପକାଇବ। ବେଜିଂ ଆମେରିକା ଉପରେ ସବୁ ବ୍ୟବସାୟିକ ଅଂଶୀଦାରଙ୍କ ଉପରେ ଟାରିଫ ଥୋପିବା ଏବଂ ପ୍ରତିଶୋଧ ଶୁଳ୍କ ଆଲୋଚନା ନାମରେ ସେମାନଙ୍କୁ ଧମକ ଦେଉଥିବା ଅଭିଯୋଗ ଆଣିଛି। ମନ୍ତ୍ରଣାଳୟ ସ୍ପଷ୍ଟ ଭାବରେ କହିଛି ଯେ ଚୀନ ନିଜର ଅଧିକାର ରକ୍ଷା ଲାଗି ସକ୍ଷମ ଏବଂ ଲଢ଼େଇକୁ ଶେଷ ପର୍ଯ୍ୟନ୍ତ ଲଢ଼ିବ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା ହେଉଛି, ଆମେରିକା ଚୀନ ମଧ୍ୟରେ କଥାବାର୍ତ୍ତା ଚାଲିଛି। ସେ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ହଁ, ଆମେ ଚୀନ ସହିତ କଥାବାର୍ତ୍ତା କରୁଛୁ। ମୋତେ ଲାଗୁଛି ଆମେ ଚୀନ ସହିତ ଏକ ଭଲ ବୁଝାମଣାରେ ଉପନୀତ ହେବୁ। ତେବେ ଚୀନ ପକ୍ଷରୁ ଏପର୍ଯ୍ୟନ୍ତ କଥାବାର୍ତ୍ତା ନେଇ କୌଣସି ପୁଷ୍ଟି କରାଯାଇ ନାହିଁ। ଓଲଟା ବେଜିଂ ଆମେରିକାର ନୀତିକୁ ଏକତରଫା ଏବଂ ସଂରକ୍ଷଣବାଦୀ ବୋଲି କହୁଛି ଏବଂ ଚେତାଇଛି ଯେ ଏହା ବିଶ୍ୱକୁ ଜଙ୍ଗଲ ଆଇନ ଆଡ଼କୁ ନେଇଯିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।